ମୋ ଝିଅକୁ ରେପ୍ କରିଦେବେ, ଆମକୁ ମାରିଦେବେ, ମୋ ପରିବାରକୁ ସୁରକ୍ଷା ଦିଆଯାଉ। ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ବାବୁଙ୍କୁ। ଏ ହେଉଛନ୍ତି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ସରପଞ୍ଚ ଗଣେଶ ପ୍ରସାଦ ମଳିକ। ସରପଞ୍ଚ ବାବୁ ଜଣକ ସର୍ବଦା ବେଶ ଚର୍ଚ୍ଚାରେ ରୁହନ୍ତି। ତେବେ ପଞ୍ଚାୟତବାସୀଙ୍କ ସେବା ପାଇଁ ନୁହେଁ, ବରଂ ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ଦବଙ୍ଗଗିରୀ ପାଇଁ ସେ ଚର୍ଚ୍ଚାରେ ରୁହନ୍ତି। କେତେବେଳେ ସରପଞ୍ଚ ବାବୁ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ଯୁବକଙ୍କୁ ବାନ୍ଧି ମାରାତ୍ମକ ଆକ୍ରମଣ କରିବା ତ କେତେବେଳେ ପରିବାର ଲୋକଙ୍କ ଦ୍ୱାରା ପୋଲିସକୁ ଆକ୍ରମଣ ଭଳି ସଙ୍ଗୀନ ଅଭିଯୋଗ। ଏଭଳି ମାଳମାଳ ଫୌଜଦାରୀ ମାମଲାରେ ଛନ୍ଦି ହୋଇଛନ୍ତି ଏହି କରିତି କର୍ମା ସରପଞ୍ଚ ଓ ତାଙ୍କ ପରିବାର ଲୋକ। ତେବେ ଏତେ ପରେ ବି ଶାସକ ଦଳର ସରପଞ୍ଚ ସହ କ୍ଷମତାର ଭୟ ଦେଖାଇ ଦବଙ୍ଗଗିରୀ ଚଳାଇଛନ୍ତି ଏହି ପରିବାର। ଫଳରେ ପୁଣି ଥରେ ନିଜର ଦବଙ୍ଗଗିରୀ ପାଇଁ ବିବାଦ ଘେରରେ ଗୋରାମାଟି ସରପଞ୍ଚ ଗଣେଶ ପ୍ରସାଦ ମଳିକ ଓ ତାଙ୍କ ପରିବାର। ସରପଞ୍ଚ ବାବୁ ଓ ତାଙ୍କ ପରିବାର ଲୋକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାବରଙ୍ଗ ଥାନା ଗୋରାମାଟି ପଞ୍ଚାୟତ ତୋରଣପଦା ଗ୍ରାମର ଦଳିତ ମହିଳା ରେବତୀ ମଳିକ। ଜମିଜମା କଥାକୁ ନେଇ ଦୀର୍ଘ 5 ବର୍ଷ ହେଲା ରେବତୀ ମଳିକଙ୍କ ପରିବାରକୁ ନିର୍ଯାତନା ଦେଇ ଆସୁଛନ୍ତି ସରପଞ୍ଚ ଓ ତାଙ୍କ ପରିବାରର ଲୋକ। ଏପରିକି ମାରଣାତ୍ମକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ରେବତୀ। ଏନେଇ ସରପଞ୍ଚ ଓ ତାଙ୍କ ପରିବାର ବିରୋଧରେ ବାରମ୍ବାର ସାବରଙ୍ଗ ଥାନାରେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପୋଲିସ। ଫଳରେ ପରିବାରର ଦୁଇ ବଢ଼ିଲା ଝିଅ ସହ ଭୟରେ ରହୁଛନ୍ତି ରେବତୀ। ଶେଷରେ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ରେବତୀ ମଳିକ।
ନାଁଟା କହିଲେ?
ରେବତୀ ମଲ୍ଲିକ।
ହଁ?
ରେବତୀ ମଲ୍ଲିକ।
ଆଉ ଯେଉଁ ଏସ୍ପି ଅଫିସକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? କାହା ବିରୋଧରେ ଆସୁଛନ୍ତି?
ସାର୍, ମୁଁ କରୁଣାକର ମଳିକ ବିରୋଧରେ ଆଉ ଶାସକ ଦଳୀୟ ସରପଞ୍ଚ ବିରୋଧରେ ଆସି। ସାର୍, 2017ରୁ ମୋତେ ବହୁତ ନିର୍ଯାତନା। ସବୁବେଳେ କେତେବେଳେ ପିଟୁଛି, କେତେବେଳେ ଡୁଜର ପକେଇ ମୋ ଘର ଦ୍ୱାର ଭାଙ୍ଗି ଦେଉଛି, କେତେବେଳେ ମୋ ସ୍ୱାମୀକି ମାରୁଛି, କେତେବେଳେ ମୋ ଝିଅକୁ ରେପ୍ କରିବା ପାଇଁ ଆକ୍ରମଣ କରୁଛି। ଆଉ ସାର୍, 5 ବର୍ଷ ହେଲା ମୋତେ କୌଣସି ନ୍ୟାୟ ମିଳୁନାହିଁ। ମୁଁ ଏ ରୁରାଲ ଥାନାରେ ବି ଦେଇଥିଲି, ଫାଣ୍ଡିରେ ଦେଇଥିଲି, ଏସ୍ ପି ବାବୁକୁ ଦେଖା କରିଥିଲି, ଏସ୍ଡିପିଓଙ୍କୁ ଦେଖା କରିଥିଲି। ସାର୍, ମୁଁ କୌଣସି
କିଏ କରୁଛି? କୋଉମାନେ କରୁଛନ୍ତି?
ସାର୍, କରୁଣାକର ମଳିକ ଆଉ ମୁଁ ସେ ଶାଶ୍ୱତୀ ଦଳୀୟ ସରପଞ୍ଚ ଗଣେଶ ପ୍ରସାଦ ମଳିକ, ତା ପୁଅ ହେଉଛି ସୁଭାଷ ଚନ୍ଦ୍ର ମଳିକ, ପାର୍ଥସାରଥୀ ମଳିକ, ତା ସ୍ତ୍ରୀ ହେଉଛି ସୁଷମା ମଳିକ। ସାର୍, ମୋ ଜାଗାକୁ ସିଏ କହୁଛି ସେଇ ଜାଗା ମୋର, ସେତିକି ଏରିଆ ମାପ କରୁନି, କିଛି କରୁନି। ମୋ ଜାଗା ଜବରଦସ୍ତି ବାଉଣ୍ଡ୍ରି ବୁଲାଉଛି, ଡୁଜର ପକେଇ ମୋ ଘର ଭାଙ୍ଗୁଛି, ମୋ ଦ୍ୱାର ଭାଙ୍ଗୁଛି। ମୁଁ ନିରୀହ ଲୋକ, ମୋ ସ୍ୱାମୀ ବି ନିରୀହ। ଏତେ ଆମେ ଦୁନିଆ ଅନର୍ଥକ କାହାର ବିରୁଦ୍ଧରେ ଯାଉନୁ ସାରା। ଦୁନିଆ ଗୁଣ୍ଡା ବଦମାସ ଆଣି ଛୁରୀ ଭୁଜାଲି ଆଣି ଆମକୁ ଛାଟୁଛି। ସାର୍, ମୁଁ 2050 କାନ୍ଥରେ ଏଫଆଇଆର୍ ଦେଇଛି। କୌଣସି ଏସ୍ ପି ଆଉ ଡିଏସ୍ପି, କୌଣସି ଆଉ ଥାନା, ରୁରାଲ ଥାନା କୌଣସି ଶୁଣୁନାହାନ୍ତି ସାର୍। ଏମିତି ଥରେ କରୁଣା ଡ୍ୟୁଟିରେ ଥିଲି, ସେଇ ସରପଞ୍ଚ ଗୋଟେ ମୋ ମାଷ୍ଟରକୁ ଆଣି ମୋତେ ବି ମାରିଲା। ମୁଁ ବହୁତ ଆଜି ମୁଁ ସାର୍ ଆସିଛି 3 ତାରିଖ ଠାରୁ।
କ'ଣ ନେଇକି ଆସୁଛନ୍ତି ଏସ୍ପି?
ମୁଁ ବହୁତ କରି ମୋତେ ଇଞ୍ଜୁର୍ଡ଼ କଲା ହେଉଛି। ମୁଁ ଡ୍ୟୁଟି ସମୟରେ ବାହାରିଲା ସମୟରେ ମୋ ଜାଗାର ମୂଲିଆ ପକେଇ ବାଡ଼ ବୁଝୁଥିଲା, ହାଣୁଥିଲା। ମୁଁ ଯେମିତି କହିନି, ମୋ ପିଲାଙ୍କୁ ଗୋଟେଇ ମାଇଲା। ତାପରେ ମୁଁ ଡ୍ୟୁଟି ସମୟରେ ବାହାରିଥିଲି, ମୋ ଭ୍ୟାନିଟିରୁ ପଇସା 10,000 ନେଇଗଲା। ମୋତେ କୋଦାଳ ଛାଟିକି ତା ପୁଅ, ସିଏ ତା ବାପ ପୁଅ ଦୁଇ ଜଣ, ତା ପୁଅ ଯେଉଁ କୋଦାଳଟା ଛାଟିଲା, ମୋ ବିଚାର ଆସି ବାଜିଲା ସାର୍। ତାପରେ ତା ବାପା ଯେଉଁଟାକୁ ଛାଟିଲା କରୁଣାକର ମଳିକ, ସେ ନିଜେ ଗୋଟେ ମାଷ୍ଟର ଅଛି, ହେଉଛି ନୋଡାଲ ଦିବାକର ନୋଡାଲ ସ୍କୁଲର ଥିଲା ତାର ହେଉଛି ସେଇ ସ୍କୁଲ।
ବର୍ତ୍ତମାନ ଆଜି କ'ଣ ମାଗୁଛନ୍ତି?
ଆଜି ମୁଁ ସେଇଥିପାଇଁ ଏସ୍ପିଙ୍କ ପାଖକୁ ଆସିଛି। ମୋତେ ନ୍ୟାୟ ସୁରକ୍ଷା ମିଳିବା ଦରକାର। ମୋ ଝିଅ ଦୁଇଟା ଅଛନ୍ତି, ମୋ ଝିଅକୁ କହୁଛନ୍ତି ରେପ୍ କରି ପାଣିକି ଛାଟି ହେବେ।
ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।